ହାତୀ ବର୍ତ୍ତମାନ ସହର ମୁହାଁ। ଖୋର୍ଦ୍ଧା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସର, ଏଇ ଯେଉଁ ଇଭିଏମ୍ ଗୋଦାମ ଗୃହ, ତା ପାଚେରୀ ମଧ୍ୟ ହାତୀ ଭାଙ୍ଗି ଦେଇଛି। ଏହି ରାସ୍ତାରେ ହାତୀ ରାତି ସାରା ତାଣ୍ଡବ ରଚିଥିଲା।
ଖୋର୍ଦ୍ଧାରେ ଗଜ ଆତଙ୍କ। ସନ୍ଧ୍ୟା ହେଲେ ସୃଷ୍ଟି କରୁଛି ଉତ୍ପାତ। ପାଚେରୀ ଭାଙ୍ଗୁଛି, ଫସଲ ନଷ୍ଟ କରୁଛି। ଖୋର୍ଦ୍ଧା ଅଞ୍ଚଳରେ ଉପଦ୍ରବ ଚଳାଇଛି ଗୋଠଛଡ଼ା ଦନ୍ତା। ଖାଦ୍ୟ ଅନ୍ୱେଷଣରେ ସହର ଭିତରେ ପଶି ଧନଜୀବନ ନଷ୍ଟ କରୁଛି। ଶୁକ୍ରବାର ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇ ଇଭିଏମ୍ ମେସିନ୍ ଗୋଦାମ ଗୃହ ପାଚେରୀ ଭାଙ୍ଗିଛି। ସେହିପରି ଜାନକୀବଲ୍ଲଭ ପାର୍କ ଭିତରେ ପଶି ଛାରଖାର କରିଛି ଦନ୍ତା, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଅଞ୍ଚଳବାସୀ।
କାଲି ରାତି 10:30 11ଟା ଭିତରେ ହେବ, ହାତୀ ସଡ଼ନ୍ ପଶିକି ଆସିଲା ପଲା ଗାଁ ଭିତରୁ ପଶିକି ଲୋକେଶ୍ୱରପୁର ଭିତରେ ପଶିକି ସେଠି ମଠରେ ଭାଙ୍ଗିକିରି ଧାନ ଫାନ ଖାଇ ଲୋକଙ୍କର କାନ୍ଥ ବାଡ଼ ଭାଙ୍ଗିକିରି ଆସିକି ଇଆଡ଼େ ଜଙ୍ଗଲ ଭିତରକୁ ଗଲା।
ଟାଉନ ଉପରେ ଆଉ ଗାଁ ଗହଳି ଭିତରେ ହାତୀ ଯେଉଁ ଉପଦ୍ରବ କରୁଛି, ଆମେ ଭାରି ଭୟଭୀତ ହେଉଛୁ। ରାତିରେ ଆସିଲା ବେଳେ ଦୁଇ ତିନି ଥର ହାତୀ ସାମ୍ନାରେ ପଡ଼ିଛୁ, ତା ବାଦ ଆମେ ଭୟରେ ବାହାରି ପାରୁନୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଉପଦ୍ରବ ମଚାଇଛନ୍ତି 40 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ରାଇବଣିଆ ଗାଁର ହାଗୁ ହାଁସଦା ଶୌଚ ହେବାକୁ ଯାଇଥିବା ବେଳେ ହାତୀପଲ କଚାଡ଼ି ମାରିଥିବା ଅଭିଯୋଗ ହୋଇଛି। ସେପଟେ ସୁନ୍ଦରଗଡ଼ ବଣେଇ ଅଞ୍ଚଳରେ ଘରଦ୍ୱାର ଭାଙ୍ଗୁଛି ଗୋଠଛଡ଼ା ଦନ୍ତା। ପନିପରିବା ଫସଲ ମଧ୍ୟ ଛାରଖାର କରୁଥିବା ଅଭିଯୋଗ ହୋଇଛି।
ପୁଣି ଖବର ପାଇଲୁ ପଞ୍ଚାୟତର ଦୁଇ ଚାରିଟା ଘର, ପାଞ୍ଚ ସାତଟା ଘର ବି ସେ ଭାଙ୍ଗିକି ନଷ୍ଟ କରିକି ଏଠି ଆସି ଜନଜୀବନଟାକୁ ନଷ୍ଟ କରିଛି। ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରିବୁ, ଏହା ପାଇଁ ସଜାଗ ରୁହନ୍ତୁ, ଯେମିତି ଆଉ ଜୀବନ ନଷ୍ଟ ନ ହୁଏ, ଏଥିପାଇଁ ଆମେ ବିନମ୍ର ନିବେଦନ କରୁଛୁ।
ଥିନୁ ଆଉ ହାତୀ ପଛ ବାଟିକିନା ଆସିଲା ଆଉ ରାତିରେ ଗୁଡ଼ ଘାଡ଼ କଲା ଆଉ ଭାଙ୍ଗିଦେଲା କାନ୍ଥଟା। ଆମେ ସେ ଭିତରେ ଶୋଇଥିନୁ। ଆସିନୁ ଦେଖନୁ ଯେ ହାତୀ ବଡ଼େ ଡରେ ଭିତରୁ ଆଉ ବାହାରନୁ ନାହିଁ। ବର୍ଷା ହେଇ ଦଉଥିଲା, ବାହାରିକିନା ଆମେ ପଳେଇନୁ, ରାସ୍ତା ଆଡ଼େ ଥିନୁ।
ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇ ଧନଜୀବନ ନଷ୍ଟ କରୁଛନ୍ତି ହାତୀପଲ। ସେପଟେ ବନ ବିଭାଗ ହାତୀ ଉପରେ ନଜର ରଖିଥିଲେ ମଧ୍ୟ ହାତୀ ଘଉଡ଼େଇବାରେ ବିଫଳ ହୋଇଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ, ଜଳେଶ୍ୱରରୁ ଶମ୍ଭୁନାଥ ଦାସ ଓ ବଣେଇରୁ ପ୍ରଦୀପ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।